ନମସ୍କାର ଫ୍ରେଣ୍ଡସ୍, ତ ଦେଖନ୍ତୁ, OSSC ତରଫରୁ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଷ୍ଟାଫ୍ ନର୍ସ ପଦବୀ ପାଇଁ ରହିଛି, ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ରହିଛି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ରହିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 3 ଜାନୁଆରୀ 2023 ତାରିଖରେ ଆସିଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି ନୋଟିଫିକେସନ୍ଟି। ତ ଯେଉଁ ସବୁ ପଦବୀ ପାଇଁ ରିକ୍ୱାରମେଣ୍ଟଟି ରହିଛି, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ଏଇଭଳି ଅନେକ ଗୁଡ଼ିଏ ପଦବୀ ରହିଛି। ଯଦି ଆମେ ସାଲାରୀ କଥା କହିବା, ତ ଆପଣଙ୍କର 19,900ରୁ 92,300 ପର୍ଯ୍ୟନ୍ତ ପର୍ ମନ୍ଥ ସାଲାରୀ ରହିବ। ଆବେଦନ ଆପଣ ଅନଲାଇନ୍ ମାଧ୍ୟମରେ କରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍ ରହିଛି odishastaffselectioncommission.gov.in, ossc.gov.in। ଏହି ୱେବସାଇଟ୍ ମାଧ୍ୟମରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଭ୍ୟାକେନ୍ସି ବିଷୟରେ କହିବା, ତ ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ 80ଟି ଭ୍ୟାକେନ୍ସି ରହିଛି, ଫାର୍ମାସିଷ୍ଟ ପାଇଁ 40ଟି ରହିଛି। ସେଭଳି ଯଦି ଆମେ ଜୁନିୟର ଲାବୋରେଟୋରୀ ଟେକ୍ନିସିଆନ୍ କଥା କହିବା, 40ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଯଦି ଆମେ ଏକ୍ସରେ ଟେକ୍ନିସିଆନ୍ ବିଷୟରେ କହିବା, ନଅଟି ଭ୍ୟାକେନ୍ସି ରହିଛି। ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆଠଟି ଭ୍ୟାକେନ୍ସି ରହିଛି। ସେଇଭଳି ଦେଖନ୍ତୁ, ଅପରେସନ୍ ଥିଏଟର ଟେକ୍ନିସିଆନ୍ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଆମେ ଯଦି ANM ବିଷୟରେ କହିବା, ANM ପାଇଁ ଆପଣଙ୍କର ଆଠଟି ଭ୍ୟାକେନ୍ସି ରହିଛି। ECG technician ପାଇଁ ଚାରୋଟି ପୋଷ୍ଟ ରହିଛି। ସେଭଳି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ଦୁଇଟି ଭ୍ୟାକେନ୍ସି ରହିଛି। ସେଭଳି ଦେଖନ୍ତୁ, ଯଦି ଆପଣ CSSD technician ପାଇଁ ଆବେଦନ କରନ୍ତି, ତ ଗୋଟିଏ ଭ୍ୟାକେନ୍ସି ରହିଛି। CSSD assistant ପାଇଁ ଗୋଟିଏ ରହିଛି। ଏହାର ଯଦି କ୍ୱାଲିଫିକେସନ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣ ଯଦି ଷ୍ଟାଫ୍ ନର୍ସ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ସହିତ BSc certificate ରହିଥିବା ଆବଶ୍ୟକ। ଯଦି ଆପଣ pharmacist, junior laboratory technician, operation theatre assistant ପଦବୀ ପାଇଁ ଆବେଦନ କରନ୍ତି, ଆପଣଙ୍କ ପାଖରେ +2 ସାଇନ୍ସ କିମ୍ବା ଡିପ୍ଲୋମା ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ANM ପଦବୀ ପାଇଁ ଆପଣଙ୍କ ପାଖରେ +2 ସହିତ ANM certificate, ଯେଉଁଟାକି ଡିପ୍ଲୋମାର ଏଇ ସାର୍ଟିଫିକେଟ୍ଟି ରହିଥିବା ଆବଶ୍ୟକ। ଯଦି ଆପଣ ECG technician, dental technician, CSSD technician ପାଇଁ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ +2 ପାସ୍ ଏବଂ ଡିପ୍ଲୋମା ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ଏଇଟା ଥିଲା ଆପଣଙ୍କର କ୍ୱାଲିଫିକେସନ୍। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ ବିଷୟରେ କହିବା, ତ ଦେଖନ୍ତୁ, ଆପଣଙ୍କର ଯେଉଁ ମିନିମମ୍ ବୟସ ରହିଛି 21 ବର୍ଷ ହେଇଥିବା ଆବଶ୍ୟକ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହେଇଥିବା ଆବଶ୍ୟକ ଏବଂ ଏଜ୍ ରିଲାକ୍ସେସନ୍ ରହିଛି SC, ST, SEBC ପିଲାଙ୍କ ପାଇଁ। ନେକ୍ସଟ ଆମେ ଯଦି ଆପ୍ଲିକେସନ୍ ଫିସ୍ ବିଷୟରେ କହିବା, ତ ଦେଖନ୍ତୁ, ନୋ ଆପ୍ଲିକେସନ୍ ଫିସ୍, କୌଣସି ବି ଫିସ୍ ପେମେଣ୍ଟ କରିତେ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଇଣ୍ଟରଭ୍ୟୁ ହେବ ଏବଂ ଲାଷ୍ଟରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ନେକ୍ସଟ ଯଦି ଆମେ କାଟାଗୋରୀ ୱାଇଜ୍ ସାଲାରୀ କଥା କହିବା, ତ ଦେଖନ୍ତୁ, ଯଦି ଆପଣ ଷ୍ଟାଫ୍ ନର୍ସ ପାଇଁ ସିଲେକ୍ସନ୍ ହେଉଛନ୍ତି, ତ ଆପଣଙ୍କର ସାଲାରୀ 29,200ରୁ 92,300 ପର୍ ମନ୍ଥ ରହିବ। ଯଦି ଆପଣ pharmacist, junior laboratory technician, X-ray technician ପାଇଁ ସିଲେକ୍ସନ୍ ହୁଅନ୍ତି, ତ ଆପଣଙ୍କର ସାଲାରୀ 25,500ରୁ 81,100 ପର୍ଯ୍ୟନ୍ତ ରହିବ। ଯଦି ଆପଣ ଅପରେସନ୍ ଥିଏଟର ଆସିଷ୍ଟାଣ୍ଟ ପଦବୀ ପାଇଁ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କର ସାଲାରୀ 19,900ରୁ 63,200 ଭିତରେ ରହିବ। ଯଦି ଆପଣ ଅପରେସନ୍ ଥିଏଟର ଟେକ୍ନିସିଆନ୍ ପାଇଁ ସିଲେକ୍ସନ୍ ହେଉଛନ୍ତି, ତ ଆପଣଙ୍କର 25,500ରୁ 81,100 ସାଲାରୀ ରହିବ। ANM ପଦବୀ ପାଇଁ 21,700ରୁ 69,100 ରହିଛି ପର୍ ମନ୍ଥ ସାଲାରୀ। ଯଦି ECH କଥା କହିବା, ECG technician, dental technician ପାଇଁ ତ 25,500ରୁ 81,100 ରହିବ ସାଲାରୀ। CSSD technician ପାଇଁ 21,700ରୁ 69,100 ରହିଛି ସାଲାରୀ। ଯଦି ଆପଣ CSSD assistant ପଦବୀରେ ନିଯୁକ୍ତି ହେଉଛନ୍ତି, ତ ଆପଣଙ୍କର 19,900ରୁ 63,200 ରହିବ ସାଲାରୀ। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି 12th, diploma କିମ୍ବା BSc certificate ରହିଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ବୟସ 21ରୁ 38 ହେଇଥିବା ଆବଶ୍ୟକ। ତ ନେକ୍ସଟ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ କହିବା, ତ ଦେଖନ୍ତୁ, ଲେଖିଛି ଯେମିତି eligible candidate can apply through at OSSC official website ossc.gov.in before last date। ଆପଣ ଲାଷ୍ଟ ଡେଟ୍ ପୂର୍ବରୁ ଏହାକୁ ossc.gov.in ଯେଉଁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଛି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ ନମ୍ବର ରହିଥିବା ଦରକାର। ତ ଆପଣ ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିକି ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ନୋଟିସ୍ ରହିଛି ଏବଂ ଆପଣଙ୍କ ପାଖରେ ଅପଡ଼େଟ୍ କାଷ୍ଟ ସାର୍ଟିଫିକେଟ୍ ରହିଥିବ, ଯେଉଁମାନେ SC, ST ଏବଂ SEBC student ରହିଛନ୍ତି। ତ ଏହାର ଫୁଲ୍ ଡିଟେଲ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।